ପାଣି ପାଣି ରେଶମ ନଗରୀ ବ୍ରହ୍ମପୁର ସହର। ଗତକାଲି ରାତିରୁ ମୂଷଳଧାରାର ବର୍ଷା ଲାଗି ରହିବା ଫଳରେ ବିଭିନ୍ନ ସ୍ଥାନରେ ଜଳ ଘେରି ସୃଷ୍ଟି ହୋଇଛି। ବିଶେଷ କରି ବ୍ୟାଙ୍କ କଲୋନୀ, ଗଜପତି ନଗର, ଧର୍ମନଗର ଏବଂ ଗାନ୍ଧୀନଗର ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। କିଛି ଘର ଭିତରେ ମଧ୍ୟ ପାଣି ପଶିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣି ଜମି ରହିବାରୁ ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯାହା ସୂଚନା ରହୁଛି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକେ, କେଉଁ କେଉଁ ସ୍ଥାନରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି ଏବଂ ଯେଉଁ ଜଳ ରହିଛି ତାକୁ ନିଷ୍କାସନ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଗଲାଣି?
ହଁ, ନିଶ୍ଚିତ ରୂପେ ମଧୁସ୍ମିତା, ଆମେ କହିପାରିବା ବର୍ତ୍ତମାନ ଆମେ ତ ସିଧାସଳଖ ଚିତ୍ର ଦେଖୁଛୁ। ଇଏ ହେଉଛି ଗଜପତି ନଗର ଅଞ୍ଚଳର ଦୃଶ୍ୟ, ଯେଉଁଠିକି ଆପଣ ଦେଖୁଛନ୍ତି ଜଳ ଘେରିରେ ବର୍ତ୍ତମାନ ସାହି ଗୁଡ଼ିକ ଅଛି। ଅର୍ଥାତ୍ ଗଜପତି ନଗର ଯଦି ଆମେ ଦେଖିବା, 4 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ଯେତେ ସବୁ ନଗର ଅଛି, ଅର୍ଥାତ୍ ଯେତେ ସବୁ ସାହି ଅଛି, ସବୁଠି ଏ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଦେଖିପାରୁଥିବେ ଯେ ଜଳ ଭିତରେ, ଅର୍ଥାତ୍ ରାସ୍ତା ଉପରେ ଯେହେତୁ ପାଣି ଉଛୁଳୁଛି, ନାଳ ଉପରେ ପାଣି ଉଛୁଳୁଛି, ସେଇ ଭିତରେ ଦେଇ ଲୋକମାନେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ଆଉ ସେ ତା ସହିତ ମୁଁ କହି ରଖେ ଯେ ଧର୍ମନଗର ଅଞ୍ଚଳ କଥା କୁହନ୍ତୁ କିମ୍ବା ଆପଣଙ୍କର ଡିପଲ ସ୍କୁଲ ମୁଖ୍ୟ ରାସ୍ତା କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ସାହି ଭିତରେ ଯେମିତି ପାଣି ପ୍ରବାହିତ ହେଉଛି, ଏହା ସହିତ ଘରେ ମଧ୍ୟ ପାଣି ପଶିଯାଉଛି। ତ ଏ କଥା ନୂଆ ନୁହଁ, କାରଣ ଯେତେବେଳେ ବି ଏ ପ୍ରକାର ଲଗାଣ ବର୍ଷା ହୋଇଥାଏ, ତୁହାକୁ ତୁହା ବର୍ଷା ହୋଇଥାଏ, ତାର ପ୍ରତିଫଳନ ଏ ପ୍ରକାର ଦେଖିବାକୁ ମିଳିଥାଏ। ଯଦି ଆମେ କହିବା ଯେ ସଫେଇ କାର୍ଯ୍ୟ କଥା ଉପରେ ଯଦି ଆମେ ପ୍ରଶ୍ନବାଚୀ ସୃଷ୍ଟି କରିବା, କାରଣ ସାଧାରଣରେ ସେ କଥା ମଧ୍ୟ ଆଲୋଚନା ହେଉଛି ଯେ ମହାନଗର ନିଗମ ପକ୍ଷରୁ ସଫେଇ କାର୍ଯ୍ୟ ଠିକ୍ ରୂପେ ତ୍ୱରାନ୍ୱିତ ହୋଇପାରୁନି, ଯାହାଫଳରେ କି ଏ ପ୍ରକାର ଅସୁବିଧା ସୃଷ୍ଟି ହେଉଛି ବୋଲି କହୁଛି। କିନ୍ତୁ ଅନ୍ୟପଟେ ଆମେ ଦେଖିଛୁ ଯେ ବର୍ତ୍ତମାନ ସେ ଦୃଶ୍ୟ ବର୍ତ୍ତମାନ ନାହିଁ। ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ ଯୁଦ୍ଧକାଳୀନ ଭିତରେ ସବୁବେଳେ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ତ ସବୁଠାରୁ କଥା ହେଲା ଯେ ଯେତେବେଳେ ବି ଲୋକମାନେ ଡଷ୍ଟବିନ୍ ବ୍ୟବହାର କରୁଛନ୍ତି, ସେତେବେଳେ ସବୁ କିଛି ଠିକ୍ଠାକ୍ ଥାଏ। କାରଣ ବର୍ତ୍ତମାନ ଗୋଟେ ନୂଆ ଅଭିଯାନରେ ଘରକୁ ଘର, ଡୋର୍ ଟୁ ଡୋର୍ ବୁଲିକି ବ୍ରହ୍ମପୁର ମହାନଗର ନିଗମର ସଫେଇ ଗାଡ଼ି ଆସୁଛି, ସେଠି ଲୋକଙ୍କ ଠାରୁ ଅଳିଆ ଆବର୍ଜନା ହେଉଛି। କିନ୍ତୁ ଏବେ ବି ଦେଖିବାକୁ ମିଳୁଛି ଅନେକ ସମୟରେ ଯେ କିଛି ଲୋକ ଏବେ ବି ନାଳରେ ଅଳିଆ ଆବର୍ଜନା ପକାଇ ଦେଉଛନ୍ତି, ଯାହାଫଳରେ କି ଲଗାଣ ବର୍ଷା ହେଉ କିମ୍ବା ଅଚାନକ ବର୍ଷା ହେଲେ ସେଠି ଗୋଟେ ଜଳଘେରି ଗୋଟେ ସୃଷ୍ଟି ହେଉଛି, ନାଳ ଗୁଡ଼ିକରେ ପାଣି ଉଛୁଳିକି ରାସ୍ତା ଉପରେ ଯାଉଛି। ତ ଏ ଦୃଶ୍ୟ ବ୍ରହ୍ମପୁର ସହରରେ ଦୀର୍ଘ ବର୍ଷ ହେଲା ଲାଗି ରହୁଛି। ବିଶେଷ କରି ଗଜପତି ନଗର କଥା ଯଦି ଆମେ ଦେଖିବା, ତାହେଲେ ଗଜପତି ନଗର ଅଞ୍ଚଳରେ ଏ ପ୍ରକାର ଦୃଶ୍ୟ ଲଗାତାର ଭାବେ ହେଉଛି। ଆଉ ଏହା ସହିତ ବିଭିନ୍ନ ଯୋଜନା ମଧ୍ୟ କରାଯାଇଛି ଏଥିପାଇଁ, କିପରି ଏ ପ୍ରକାର ସ୍ଥିତି ଆଗକୁ ଯେପରି ଉପରୁ ନ ଉପୁଜିବ। ଅନ୍ୟପଟେ ଆମେ ବ୍ରହ୍ମପୁର ମହାନଗର ନିଗମର ଯିଏ ଅଛନ୍ତି ହେଲ୍ଥ ଅଫିସର, ତାଙ୍କ ସହିତ ଯୋଗାଯୋଗ କରିଥିଲୁ, କମିଶନରଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସେମାନେ ଯେଉଁଠିକି ତଳିଆ ଅଞ୍ଚଳରେ ଯେଉଁଠି ପାଣି ଏ ପ୍ରକାର ଉଛୁଳୁଛି, ଯେଉଁଠି ପାଣି ଏ ପ୍ରକାର ସୃଷ୍ଟି ହେଉଛି, ସେଠି ସେମାନେ ବର୍ତ୍ତମାନ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଜେସିବି ମେସିନ୍ ସାହାଯ୍ୟରେ ସଫେଇ କାର୍ଯ୍ୟ କରାହେଉଛି। ଏଠି ଗଜପତି ନଗରରେ ମଧ୍ୟ ଆସି ଗୋଟେ ପହଞ୍ଚି ସାରିଛି, ଗୋଟେ ଜେସିବି ଗାଡ଼ି ଗୋଟେ ପହଞ୍ଚି ସାରିଛନ୍ତି। ସେମାନେ ଭିତର ଅଞ୍ଚଳରେ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ତ ବର୍ତ୍ତମାନ ଏଠି ମଧ୍ୟ ସେମାନେ ଦେଖୁଛନ୍ତି ଯେ ଗୋଟେ ଟିମ୍ ଯାଇଛନ୍ତି ଅନୁଧ୍ୟାନ କରିବା ପାଇଁ ଯେ କୋଉଠି ପ୍ରକୃତରେ ପାଣି ଲଗିଂ ହେଇକି ଅଛି। ତାପରେ ସେ ଅନୁସାରେ ସେମାନେ କାର୍ଯ୍ୟକୁ ଆଗକୁ ନେବେ। ତ ସେପଟେ ଆମେ ଦେଖୁଛେ ଯେ ରାସ୍ତାରେ ମଧ୍ୟ ଲୋକ ଚଳପ୍ରଚଳ କରୁଛନ୍ତି। ପଚାରିବା, ଆଜ୍ଞା କ'ଣ କହିବେ? ଆଜ୍ଞା କ'ଣ କହିବେ, କେମିତି ବର୍ତ୍ତମାନ ଯୋଉ ଏଇ ପ୍ରକାର ଦୃଶ୍ୟ?
କେମିତି ଯିବା? ଅସମ୍ଭବ ତ ଯିବାଟା।
ତ ଆଗରୁ ଏବେ ଏଇ ପ୍ରକାର ଦୃଶ୍ୟ ଦେଖିଛନ୍ତି ନା ପ୍ରଥମ ଥର ଏଇଟା ଦେଖୁଛନ୍ତି?
ନାଇଁ, ଅନେକ ଥର ବର୍ଷା ହେଲେ ଜାଗାରେ ଏମିତି ହୁଏ।
ତ ଅନେକ ଥର ବର୍ଷା ହେଲେ ଜାଗାରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେବ ବୋଲି ଅଞ୍ଚଳ ବାସିନ୍ଦା ଅଭିଯୋଗ କରୁଛନ୍ତି। କେବଳ ଗଜପତି ନଗର ଭିତରେ ସୀମିତ ରହିନି, ଧର୍ମନଗର କଥା କୁହନ୍ତୁ କିମ୍ବା ଗାନ୍ଧୀନଗର କଥା କୁହନ୍ତୁ, ସେପଟେ ତୁଳସୀ ନଗର କଥା କୁହନ୍ତୁ କିମ୍ବା ଆସିକା ରୋଡର ଯେଉଁ ମୁଖ୍ୟ ରାସ୍ତା କଥା କୁହନ୍ତୁ, ଏମିତି ଅନେକ ସ୍ଥାନରେ ଏ ପ୍ରକାର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ବର୍ତ୍ତମାନ ଇଏ ହେଉଛି ଗଜପତି ନଗର ଦୃଶ୍ୟ, ଯେଉଁଠିକି ଆମେ ଦେଖୁଛୁ ଯେ ଦୀର୍ଘ ବର୍ଷ ହେଲା ଏ ପ୍ରକାର ସ୍ଥିତି ଏଠି ସୃଷ୍ଟି ହେଉଛି। ଯେତେବେଳେ ବି ଟିକେ ବର୍ଷା ହେଉଛି, ଆପଣଙ୍କର ସେ ତୁହାକୁ ତୁହା ବର୍ଷା ହଉ କି ଲଗାଣ ବର୍ଷା ହଉ, ଏ ପ୍ରକାର ଚିତ୍ର ଗୋଟେ ସେଠି ଦେଖିବାକୁ ମିଳୁଛି। ତ ଏଣୁ
ନିଶ୍ଚିତ ଭାବରେ ପ୍ରକାଶ, ଆପଣ ଯାହା ଚିତ୍ର ଦେଖାଉଛନ୍ତି ବା ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ଆମେ ସେଇ ଚିତ୍ର ଦେଖିପାରୁଛୁ। ଲଗାତାର ଭାବରେ ବର୍ଷା ଫଳରେ ଏଭଳି ସ୍ଥିତି ଉପୁଜିଛି ଏବଂ ଆଶା କରିବା ଏ ସମସ୍ୟାର ସମାଧାନ କରାଯାଉ ଏବଂ ଜଳବନ୍ଦୀ ଅବସ୍ଥାରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ବାହାର କରାଯାଉ ଏବଂ ଶୀଘ୍ର ଜଳ ନିଷ୍କାସନର ବ୍ୟବସ୍ଥା କରାଯାଉ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ଏବଂ ସୂଚନା ଦେଉଥିଲେ।